2500 ହେଲିକପ୍ଟରରେ ଉଡ଼ିବେ। ପର୍ଯ୍ୟଟକଙ୍କ ପାଇଁ ବ୍ରହ୍ମପୁର ଆରମ୍ଭ ହୋଇଛି ହେଲି ଟ୍ୟାକ୍ସି ସେବା। ଏନ୍ଜୟ ରାଇଡ୍ ନାଁରେ ଆରମ୍ଭ ହୋଇଥିବା ଏହି ହେଲି ଟ୍ୟାକ୍ସି ରଙ୍ଗେଇଲୁଣ୍ଡା ବିମାନ ଘାଟିରୁ ଉଡ଼ାଣ ଭରି ଧବଳେଶ୍ୱର ଦେଇ ତାରା ତାରିଣୀ ଯାଏ ଯାଉଛି। ରଙ୍ଗେଇଲୁଣ୍ଡାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଏହି ସୁବିଧା ଉପଲବ୍ଧ ହେବ। ଗଞ୍ଜାମ ସମେତ ପୁରୀ, ଭୁବନେଶ୍ୱର ଓ ସମ୍ବଲପୁରକୁ ମଧ୍ୟ ଏହି ସେବା ମିଳିବ। ଗତ ଶୁକ୍ରବାର ପରୀକ୍ଷାମୂଳକ ଭାବେ ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ ହେଲିକପ୍ଟର ପବନ ହଂସ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଉଡ଼ିଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ଛତ୍ରପୁର ବିଧାୟକ, ଦୁଇ ବିଜେପି ନେତା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାଇଥିଲେ। ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ସହ ପର୍ଯ୍ୟଟକଙ୍କୁ ଆହୁରି ସୁବିଧା ଯୋଗାଇ ଦେବା ନିମନ୍ତେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ସେବା ଆରମ୍ଭ ହେଉଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।